ପିଲାମାନେ, ତୁମେ ସବୁ କେମିତି ଅଛ? ଭଲ ଅଛ ନା? ଆଶା କରୁଛି ତମେ ସବୁ ଭଲରେ ଥିବ। ଚାଲ, ଆଜି ଆମେ ମଜା ମଜାରେ ଗଣିତ ବିଷୟର ପ୍ରଥମ ଅଧ୍ୟାୟ ସମୁଦ୍ର କୂଳରେ ଦିନଟିଏ ବିଷୟରେ ବହୁତ କିଛି ଜିନିଷ ଆଲୋଚନା କରିବା ଆଉ ବହୁତ ନୂଆ ନୂଆ ଜିନିଷ ଶିଖିବା। ତାହେଲେ ଚାଲ ଆରମ୍ଭ କରିବା।
ପିଲାମାନେ, ଚାଲ ତାହେଲେ ଆଜି ଆମେ ସଂଖ୍ୟା ଗଠନ କରି ଶିଖିବା। କ'ଣ କ'ଣ ସଂଖ୍ୟା ଗଠନ କରିବା କୁହ ଦେଖି। ଆଜି ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସବୁ ଗଠନ କରିବା। ଆଉ କ'ଣ କରିବା ପିଲାମାନେ? ଦଶକ ଓ ଏକକକୁ ନେଇ ସଂଖ୍ୟା ଗଠନ କରିବା। ଆଉ କ'ଣ କରିବା? ସାନ ଓ ବଡ଼ ସଂଖ୍ୟା ଚିହ୍ନଟ କରିବା। ତାହେଲେ ପିଲାମାନେ, ଚାଲ ଆରମ୍ଭ କରିବା। ଠିକ୍ ଅଛି ପିଲାମାନେ, ଚାଲ ତାହେଲେ ଆମେ ଏକ ଖେଳ ଖେଳିବା। ଖେଳର ନାଁ କ'ଣ ପିଲାମାନେ ଜାଣିଛ? ଖେଳର ନାଁ ହେଲା ସଂଖ୍ୟା କାର୍ଡ଼ରେ ଆମେ ଖେଳ ଖେଳିବା। ତମେମାନେ ଯେତେ ଜଣ ଅଛ, ମୁଁ ତମମାନଙ୍କୁ ଗୋଟେ ଗୋଟେ ସଂଖ୍ୟା କାର୍ଡ଼ ଦେବି। ସଂଖ୍ୟା କାର୍ଡ଼ରେ ଯେଉଁ ନମ୍ବରଟି ଥିବ, ଯେଉଁ ସଂଖ୍ୟାଟି ଥିବ, ଯେଉଁ ଅଙ୍କଟା ଥିବ, ସିଏ ଚିଲେଇକି କହିବ। ନିଜ ନିଜ ସଂଖ୍ୟା କାର୍ଡ଼ରେ କେଉଁ କେଉଁ ସଂଖ୍ୟା, କେଉଁ କେଉଁ ଅଙ୍କ ଅଛି କହିବ। ବାବୁନା, କହିଲ ଦେଖି, ତମ କେତେ ସଂଖ୍ୟା ପାଇଛ ନା ଅଙ୍କ ପାଇଛ? ବାବୁନା 1 ନମ୍ବର ପାଇଛ। ଠିକ୍ ଅଛି। ମିଲି, ତମେ କେଉଁ ସଂଖ୍ୟା କାର୍ଡ଼ଟି ପାଇଛ? ତମେ 2 ପାଇଛ। Very good. ଆଉ କିଏ କ'ଣ ପାଇଛ କହୁନ? ବଣ୍ଟି, ତମେ 3 ପାଇଛ ନା? ଅନିତା 5 ପାଇଛ। ଆଉ ଗୀତା କେତେ ପାଇଛ? 6। ନିବେ 7 ପାଇଛ। ଗୋବିନ୍ଦ କେତେ? 8। ଠିକ୍ ଅଛି, ବହୁତ ବଢ଼ିଆ। ତାହେଲେ ପିଲାମାନେ, ଚାଲ ଆମେ ସେଇ ସଂଖ୍ୟା କାର୍ଡ଼ରୁ ସଂଖ୍ୟା ଗଠନ କରିବା। ଚାଲ ପିଲାମାନେ, ନିଜ ନିଜର ସଂଖ୍ୟା କାର୍ଡ଼ ସହ ଦୁଇ ଦୁଇ ଜଣ ଯୋଡ଼ି ହେଇ ଠିଆ ହେଇଯାଅ। ଠିଆ ହେଇଗଲ? ମିଲି, ତମେ ଠିଆ ହେଲ? ଆଉ କିଏ? ବାବୁନା, ତମେ ଦୁଇ ଜଣ ସଂଖ୍ୟା କାର୍ଡ଼ କେତେ ବନେଇଛ? ମ୍ୟାଡ଼ାମ୍, ଆମେ କେତେ 55 ସଂଖ୍ୟା ଗଠନ କରିଛୁ। ତାହେଲେ ମିଲି, ତମ ପାଖରେ କେତେ ସଂଖ୍ୟା ଅଛି କହିଲ? 50। ଆଉ ବାବୁନା, ତମ ପାଖରେ 5। ତାହେଲେ ସଂଖ୍ୟାଟି କେତେ ହେଲା କୁହ? 55, ମାନେ 5 10 ଆଉ 5 1। ବହୁତ ବଢ଼ିଆ। ତାହେଲେ ତମମାନେ କେତେ ସଂଖ୍ୟା ଗଠନ କରିଛ? 55। ବହୁତ ବଢ଼ିଆ, ଭେରି ଗୁଡ୍। ବାବୁନା ଆଉ ମିଲି, ସେମାନେ ମିଶି କେତେ ସଂଖ୍ୟା ଗଠନ କଲେ? 55। ତାହେଲେ ଗୋବିନ୍ଦ ଆଉ ରୀନା, ତମେ କେତେ ସଂଖ୍ୟା ଗଠନ କରିଛ? ମ୍ୟାଡ଼ାମ୍, 52। ତମେ କେତେ ଧରିଛ? 20। ଆଉ ରୀନା, ତମେ କେତେ? 5। ତ ଦୁଇଟି ସଂଖ୍ୟା ମିଶି କେତେ ହେଇଛି? ଦୁଇଟି ସଂଖ୍ୟା କାର୍ଡ଼କୁ ଯୋଗ କର, ପାଖାପାଖି ରଖ। କେତେ, କେଉଁ ସଂଖ୍ୟାଟି ଗଠନ କଲ? ଆମେ 25। ବହୁତ ବଢ଼ିଆ। ତାହେଲେ ସଂଖ୍ୟାଟି କେତେ ତମେ ଗଠନ କରିଛ? 2 10 ଆଉ 5 1, 25। ଗୋବିନ୍ଦ ଆଉ ରୀନା କେତେ ସଂଖ୍ୟା ଗଠନ କଲେ? 25। ବହୁତ ବଢ଼ିଆ। ତାପରେ ଦେଖିବା ଆଉ କିଏ କ'ଣ ସବୁ ସଂଖ୍ୟା ଗଠନ କରୁଛନ୍ତି। ଯିବା? ଠିକ୍ ଅଛି, ତାହେଲେ ଚାଲ। ତାହେଲେ ପିଲାମାନେ, ଦେଖିବା ଆଉ କିଏ କ'ଣ ସଂଖ୍ୟା ଗଠନ କରିଛନ୍ତି। ଆଉ ଗୋଟେ ଦଳ ଅଛନ୍ତି। କିଏ କିଏ? ଅନିତା ଆଉ ଗୀତା। ଦେଖ, ସେମାନେ କେତେ ସଂଖ୍ୟା ଗଠନ କରିଛନ୍ତି। ଅନିତା, ତମେ କେତେ ପାଇଛ? 50 ପାଇଛ। ଆଉ ଗୀତା, ତମେ କେତେ ପାଇଛ? 2। ତାହେଲେ ତମର ଦୁଇଟା ସଂଖ୍ୟା କାର୍ଡ଼କୁ ପାଖାପାଖି ଆଣ। କେତେ ସଂଖ୍ୟା ଗଠନ ହେଲା? ଅନିତା, ତମେ କେତେ ଧରିଛ? 50। ଆଉ ଗୀତା, ତମେ 2 ନମ୍ବର ସଂଖ୍ୟା କାର୍ଡ଼ ଧରିଛ। Very good. ସଂଖ୍ୟା କାର୍ଡ଼କୁ ଜଏନ୍ କର। କେତେ ପାଇଲ? 52 ପାଇଛୁ। 52 ସଂଖ୍ୟା ଗଠନ କରିଛ। ବହୁତ ବଢ଼ିଆ। ତାହେଲେ ପିଲାମାନେ କୁହ, ସେଟା କେତେ ଦଶ ଆଉ କେତେ ଏକ କୁହ ପିଲାମାନେ। ତାହେଲେ ସଂଖ୍ୟାଟି କେତେ ପିଲାମାନେ କୁହ? 52, 5 10 ଆଉ 2 1। ବହୁତ ବଢ଼ିଆ ପିଲାମାନେ। ଚାଲ ପିଲାମାନେ, ଏବେ ଆଉ ଏକ ଶିକ୍ଷଣ କାର୍ଯ୍ୟ କରିବା। ଦେଖ ପିଲାମାନେ, ଏଇଠି କ'ଣ ଅଛି ନା, ଏଇଠି ଦଶକ ଆଉ ଏକକ ଘରକୁ ବ୍ୟବହାର କରି ଆମେ କ'ଣ କରିବା? ସଂଖ୍ୟା ଗଠନ କରିବା। ଚାଲ ତାହେଲେ। ଦେଖ ପିଲାମାନେ, ଏକ ଟେବୁଲ ଅଛି ନା? ଟେବୁଲରେ କ'ଣ ଅଛି? କେତେ ଗୁଡ଼ିଏ ସଂଖ୍ୟା ଅଛି ଆଉ ଉପରେ ଏକକ ଆଉ ଦଶକ ଲେଖା ହେଇଛି। ତ ଚାଲ ପିଲାମାନେ, ଯେଉଁ ସଂଖ୍ୟା ଗୁଡ଼ିକ ଅଛି ତାକୁ ପ୍ରଥମେ ଦେଖିବା ଆଉ ଦଶକ ଆଉ ଏକ ଘରରେ ପୂରଣ କରିବା। ପ୍ରଥମ ସଂଖ୍ୟା ଅଛି କେତେ? 73। ତ କେତେ ଦଶ କେତେ ଏକ ହେବ? 7 ଦଶ ଆଉ 3 ଏକ। ତାପରେ ଅଛି 27। କେତେ ଦଶକ ଆଉ କେତେ ଏକ ହେବ ପିଲାମାନେ? 2 ଦଶକ ଆଉ 7 ଏକକ। ତାପରେ ସଂଖ୍ୟା ଅଛି କେତେ? 96। 90 ଯୋଗ 6। କେତେ ଦଶକ ଆଉ କେତେ ଏକକ? 9 ଦଶକ ଆଉ 6 ଏକକ। ବହୁତ ସୁନ୍ଦର ପିଲାମାନେ। ତେବେ ଚାଲ ପିଲାମାନେ, ଆଉ ଏକ ଖେଳ ଖେଳିବା। ମୁଁ କିଛି ପିଜୁଳି ତମମାନଙ୍କୁ ଦେବି, ତମେ ତାକୁ କ'ଣ କରିବ? ଟ୍ରେରେ ସଜାଡ଼ିବ। ତାହେଲେ ଖେଳର ନାଁ କ'ଣ ହେଲା? ଆସ ଟ୍ରେ ସଜାଡ଼ିବା। ମୁଁ ପ୍ରଥମେ କ'ଣ କରିବି? ଝୁଡ଼ିରେ ପିଜୁଳି ଅଛି, ପିଜୁଳିଟାକୁ ତମେ କ'ଣ କର? ଟ୍ରେରେ ସଜାଡ଼। ଠିକ୍ ଅଛି ବାବୁନା, ତମେ ସଜାଡ଼। ବାବୁନା, ତମେ କ'ଣ ଚିନ୍ତା କରୁଛ? ମୁଁ ଭାବୁଛି ମ୍ୟାଡ଼ାମ୍, ସଜାଡ଼ିବା ପାଇଁ ମୋତେ 9ଟି ଟ୍ରେ ଦରକାର ହେବ। ପିଜୁଳି କେତେଟା ପିଜୁଳି ଅଛି କୁହ ପିଲାମାନେ? ସେଇଠି କେତେଟା ପିଜୁଳି ଅଛି? 97ଟି ପିଜୁଳି ଅଛି। ତାକୁ କ'ଣ କରିବ ତମେ? ସଜାଡ଼ିବା ପାଇଁ ଟ୍ରେ ବାହାର କରିବ। ବାବୁନା, କ'ଣ କହୁଛ? ତମକୁ 9ଟି ଟ୍ରେ ଦରକାର ହେବ? ଠିକ୍ ଅଛି, ତାହେଲେ ମୁଁ ତମକୁ 9ଟି ଟ୍ରେ ଦେଇଦେଉଛି। ବାବୁନା, ଏଥର ପିଜୁଳି ଗୁଡ଼ିକ ଟ୍ରେରେ ସଜାଡ଼। କ'ଣ ହେଲା, ତମେ 10 10ଟି କରି ସଜାଡ଼ିବ? ପ୍ରଥମ ଟ୍ରେରେ କେତୋଟି ନେଲ ପିଜୁଳି? 10ଟି। ଦ୍ୱିତୀୟ ଟ୍ରେରେ 10ଟି। ତୃତୀୟ ଟ୍ରେରେ କେତେ ନେଲ? 10ଟି ପିଜୁଳି। ଚତୁର୍ଥ ଟ୍ରେରେ ବି 10ଟି ପିଜୁଳି ନେଲ। ଆଉ ପଞ୍ଚମ ଟ୍ରେରେ ମ୍ୟାଡ଼ାମ୍, ସେଇଥିରେ ବି 10ଟି। ଷଷ୍ଠ ଟ୍ରେରେ କେତେ ନେଲ? 10ଟି ପିଜୁଳି। ଠିକ୍ ଅଛି, ଏବେ ସପ୍ତମ ଟ୍ରେରେ ବି 10ଟି ପିଜୁଳି। ତାପରେ ଅଷ୍ଟମ ଟ୍ରେରେ ବି 10ଟି ପିଜୁଳି ନେଲ। ତାପରେ ନବମ ଟ୍ରେରେ ବି 10ଟି ପିଜୁଳି। ତ 10ଟି ଟ୍ରେ ତମେ ନେଇଗଲ। 10ଟି ଟ୍ରେରେ 10 10ଟି କରି ପିଜୁଳି ତମେ ସଜାଡ଼ି ଦେଲ। ତଥାପି କ'ଣ ହେଉଛି? ପିଜୁଳି ଗୁଡ଼ା ରହିଗଲାଣି। ଦେଖ କେତୋଟି ପିଜୁଳି ଆହୁରି ରହୁଛି। ଠିକ୍ ଅଛି, ଗଣ। 1, 2, 3, 4, 5, 6, 7। ଓ, ବହୁତ ପିଜୁଳି ବଳକା ଅଛି। ଦେଖ ତାହେଲେ, ମୁଁ ଭାବୁଛି ତୁମକୁ ଅଧିକ ଟ୍ରେ ଦରକାର ହେବ। କାରଣ କହିଲେ ଦେଖି, 90ଟି ପିଜୁଳି ରଖିବା ପାଇଁ ତୁମେ କେତେଟି ଟ୍ରେ ୟୁଜ୍ କଲ? 9ଟି ଟ୍ରେରେ 10ଟି ଲେଖାଏଁ ପିଜୁଳି ରଖିସାରିଲ। ତଥାପି କ'ଣ ହେଲା? ଆହୁରି 7ଟି ପିଜୁଳି ବଳକା ରହିଯାଉଛି। ତା ମାନେ ତୁମକୁ ଆହୁରି ଟ୍ରେର ଆବଶ୍ୟକତା ଅଛି। କ'ଣ ହେଲା ବାବୁନା, 7ଟି ପିଜୁଳି ବଳିଗଲା ନା? ଠିକ୍ ଅଛି, ତାହେଲେ ମୁଁ ତୁମକୁ ଏକ ପ୍ରଶ୍ନ ପଚାରୁଛି, ତାର ଉତ୍ତର ଦିଅ। ଦେଖ, ତୁମେ କ'ଣ କରିବ ନା, ତୁମେ ବର୍ତ୍ତମାନ କହିପାରିବ କି କେଉଁଟି ଅଧିକ ଅଟେ? 97 ଅଧିକ ଅଟେ ନା 79ଟି ପିଜୁଳି ଅଧିକ ଅଟେ? କୁହ ଦେଖି, 97ଟି ପିଜୁଳି ଅଧିକ ନା 79ଟି ପିଜୁଳି ଅଧିକ? ଟିକେ ଚିନ୍ତା କରି କୁହ ବାବୁନା। ଠିକ୍ ଅଛି। କ'ଣ ବାବୁନା? ମ୍ୟାଡ଼ାମ୍, କ'ଣ 97ଟି ପିଜୁଳି ସଂଖ୍ୟାରେ ଅଧିକ? କାହିଁ କହିଲ ଦେଖି?
କାରଣ ଏଥିରେ 9ଟି ଦଶ ଥିବାବେଳେ 79ରେ କେତୋଟି ଦଶ ଅଛି? 7ଟି ଦଶ ଅଛି। ବହୁତ ବଢ଼ିଆ ବାବୁନା, ଭେରି ଗୁଡ୍। ଚାଲ ପିଲାମାନେ, ଏବେ କିଛି ଖାଲି ସ୍ଥାନ ଅଛି, ତାକୁ ଆମେ କ'ଣ କରିବା? ଅଧିକ କିମ୍ବା କମ୍ ଲେଖି ପୂରଣ କରିବା। ତ ପ୍ରଥମେ କୁହ ପିଲାମାନେ, 97ଟି ସପେଟା 75ଟି ସପେଟା ଅପେକ୍ଷା କମ୍ ନା ଅଧିକ ହେବ? କମ୍ ହେବ ନା? କାହିଁକି? 57ରେ 5 ଦଶ ଅଛି ଆଉ 75ରେ 7 ଦଶ। ଏବେ କୁହ ପିଲାମାନେ, 63ଟି ଶଙ୍ଖ 36ଟି ଶଙ୍ଖ ଅପେକ୍ଷା କ'ଣ ହେବ? ଅଧିକ ହେବ ନା? Very good. କାହିଁକି ଅଧିକ ହେବ? କାରଣ 63 ଶଙ୍ଖରେ 6 ଦଶ 3 ଏକ ଅଛି ଆଉ 36ରେ 3 ଦଶ 6 ଏକ ଅଛି। ତାପରେ କୁହ ପିଲାମାନେ, 49ଟି କମଳା 94ଟି କମଳା ଅପେକ୍ଷା ଅଧିକ ନା କମ୍? ଟିକେ ଚିନ୍ତା କରି କୁହ। 49ଟି କମଳା 94ଟି କମଳା ଅଧିକ ଅପେକ୍ଷା କମ୍ ହେବ ନା ଅଧିକ ହେବ? କମ୍ ହେବ ନା? କାରଣ କ'ଣ? 94ରେ 9 ଦଶ ଅଛି। ଠିକ୍ ସେହିପରି 63ଟି ଲେମ୍ବୁ 36ଟି ଲେମ୍ବୁ ଅପେକ୍ଷା ଅଧିକ ନା କମ୍ ହେବ? ଚିନ୍ତା କର। 63ରେ 6 ଦଶ ଅଛି ଆଉ 36ରେ କେତେ? 3 ଦଶ। ତ କୁହ ପିଲାମାନେ, 63ଟି ଲେମ୍ବୁ 36ଟି ଲେମ୍ବୁ ଅପେକ୍ଷା କ'ଣ ହେବ? ଅଧିକ ହେବ। ବହୁତ ସୁନ୍ଦର ଉତ୍ତର ଦେଇଛ ପିଲାମାନେ, ବହୁତ ବହୁତ ଧନ୍ୟବାଦ। ଚାଲ ଏବେ ଆଉ କିଛି ଶିକ୍ଷଣ କାର୍ଯ୍ୟ କରିବା। ଏବେ ଜାଣିଲ ତ ପିଲାମାନେ, ଯେଉଁ ଦୁଇଟି ସଂଖ୍ୟା ମଧ୍ୟରେ ଯାହାର ଦଶକ ସଂଖ୍ୟା ବଡ଼ ସିଏ ହେଲା ବଡ଼ ବୋଲି। ଏବେ ବାବୁନା, ତମେ କିଛି ପ୍ରଶ୍ନ ପଚାରିବ ବୋଧେ? ହଁ ମ୍ୟାମ୍। ବାବୁନା, କ'ଣ ପଚାରୁଛ? ମ୍ୟାମ୍, 43ଟି କମଳା ଏବଂ 47ଟି କମଳା ମଧ୍ୟରୁ କେଉଁଟି ଅଧିକ? କାରଣ 43ରେ ବି 4 ଦଶ ଅଛି, 47ରେ ବି 4 ଦଶ ଅଛି। ତ କିଏ କହିପାରିବ କି 43ଟି କମଳା ଏବଂ 47ଟି କମଳା ମଧ୍ୟରୁ କେଉଁଟି ଅଧିକ? ଠିକ୍ ଅଛି, ମୁଁ କହିଦେଉଛି। ଉଭୟ 43 ଓ 47ରେ 4ଟି ଦଶ ଅଛି, କିନ୍ତୁ କ'ଣ ଅଲଗା ଅଛି? 43ରେ 3ଟି ଏକ ଥିବାବେଳେ 47ରେ କ'ଣ ଅଛି? 7ଟି ଏକ ଅଛି। ତେଣୁ 47ଟି କମଳା 43ଟି କମଳା ଠାରୁ ଅଧିକ। ଠିକ୍ ଅଛି ପିଲାମାନେ? ତାହେଲେ ପିଲାମାନେ, ଆଜି ସବୁ ଆମେ କ'ଣ ଶିଖିଲେ କିଏ କହିବ? ଆଜି ପ୍ରଥମେ ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିବା ଶିଖିଲେ, ଦଶକ ଓ ଏକକକୁ ନେଇ ସଂଖ୍ୟା ଗଠନ କଲେ, ଆଉ ସାନ ଓ ବଡ଼ ସଂଖ୍ୟା ଚିହ୍ନଟ କଲେ। ଯେତେବେଳେ ଦଶକ ଘର ଅଙ୍କଟି ସମାନ ଥାଏ, ଏକକ ଘର ଅଙ୍କଟି ଯେଉଁ ସଂଖ୍ୟାର ବଡ଼, ସେଇ ସଂଖ୍ୟାଟି ହେଲା ବଡ଼ ବୋଲି ଜାଣିଲେ। ତାହେଲେ ପିଲାମାନେ, ତୁମେମାନେ ସମସ୍ତେ ବହୁତ ବହୁତ ସୁନ୍ଦର ସୁନ୍ଦର ଉତ୍ତର ଦେଇଥିବାରୁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର।